ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଯୋଡ଼ା ସ୍ଥିତ ପୁରୁଣା ଘରେ ସଶସ୍ତ୍ର ଡକାୟତି ଉଦ୍ୟମ। ଗତରାତି ପ୍ରାୟ 1:30 ସମୟରେ 6 ଜଣ ସଶସ୍ତ୍ର ଡକାୟତ ଏକ ସ୍କର୍ପିଓ ଗାଡ଼ିରେ ଆସି ଡକାୟତି ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ଓମେନ୍ସ କଲେଜ ନିକଟ ଏହି ଘରେ ରହୁନଥିବା ବେଳେ ତାଙ୍କ ପତ୍ନୀଙ୍କ ତତ୍ତ୍ୱାବଧାନରେ ଏବେ ଏହି ଘରେ ଏକ ପ୍ରି ସ୍କୁଲ ଚାଲିଛି। ଏବେ ସ୍କୁଲ ବନ୍ଦ ରହିଥିବା ବେଳେ କେବଳ ସିକ୍ୟୁରିଟି ଗାର୍ଡ ରହୁଛନ୍ତି। ଡକାୟତମାନେ ହତା ଭିତରେ ପଶି ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ଆଡେସିଭ୍ ଟେପ୍ରେ ବାନ୍ଧି ଦେଇ ଘର କବାଟ ତାଡ଼ି ଲୁଟ୍ ଉଦ୍ୟମ କରିଥିଲେ। ସମସ୍ତେ କଳା ପ୍ୟାଣ୍ଟ, କଳା ଗଞ୍ଜି ଓ ମୁହଁରେ କପଡ଼ା ବାନ୍ଧିଥିଲେ। ସେମାନଙ୍କ ମଧ୍ୟରୁ ଚାରିଜଣ ବନ୍ଧୁକ ଧରିଥିଲେ ଏବଂ ଟଙ୍କା କେଉଁଠି ଅଛି ବୋଲି ସିକ୍ୟୁରିଟି ଗାର୍ଡଙ୍କୁ ବାରମ୍ବାର ପଚାରୁଥିଲେ। ଡକାୟତଙ୍କ ମାଡ଼ରେ ଜଣେ ସିକ୍ୟୁରିଟି ଗାର୍ଡଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳିଛି। ମାତ୍ର ସେମାନେ ଏଠାରୁ କିଛି ବି କ୍ୟାସ୍ ପାଇନଥିଲେ। ଓଲଟା ଡକାୟତି ଘଟଣାରେ ବ୍ୟବହାର ପାଇଁ ଆଣିଥିବା କଟ, ରଡ୍ ଓ ବ୍ୟାଗ, ଗ୍ଲୋଭ୍ସ ଆଦି ଛାଡ଼ି ଯାଇଛନ୍ତି। ବ୍ୟାଗରୁ କିଛି ଆଡଭର୍ଟାଇଜ ଲିଫଲେଟ୍ ଓ ଅନ୍ୟାନ୍ୟ କାଗଜ ମିଳିଛି, ଯାହା ଅନୁମାନ କରାଯାଉଛି ଡକାୟତ ଦଳ ଏସବୁ ବଡ଼ବିଲ ଅଞ୍ଚଳରୁ କିଣାକିଣି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଯୋଡ଼ା ପୋଲିସ ତନାଘନା ଆରମ୍ଭ କରିଛି। ଆଖପାଖ ଅଞ୍ଚଳର ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। Bureau report, Dumani TV.